ହଁ।
ଫୁଲକୁ ଭମର ମାଗେ ପରିଚୟ, କଇଁକୁ ଜହ୍ନ ପଚାରେ କିଏ ତୁମେ କୁହ। ଜାଣିଛ?
କଣ ହେଲା?
ଫୁଲକୁ ଭମର ମାଗେ ପରିଚୟ, କଇଁକୁ ଜହ୍ନ ପଚାରେ କିଏ ତୁମେ କୁହ। ହେ ରସିକ ନାଗର, ହେ ରସିକ ହେ ବୀର, ଶୁଣ ମୋ ପରିଚୟ, ଶୁଣ ମୋ ପରିଚୟ, ପରିଚୟ, ପରିଚୟ। ହେ ରସିକ ନାଗର, ହେ ରସିକ ହେ ବୀର, ଶୁଣ ମୋ ପରିଚୟ, ଶୁଣ ମୋ ପରିଚୟ, ଶୁଣ ମୋ ପରିଚୟ।
ଆରେ, ତାପରେ?
ତାପରେ ଶୁଣିବ ତମେ?
ହଁ, ତାପରେ?
ଶୁଣ। ମାନିନୀ ନାମ ମୋର ହୋ, ମଣିପୁରେ ମୋ ଘର, ସୁପ୍ରଭା ମାତା ମୋର ହୋ, ଅଲି ଝିଅ ତାଙ୍କର। ମାନିନୀ ନାମ ମୋର ହୋ, ମଣିପୁରେ ମୋ ଘର, ସୁପ୍ରଭା ମାତା ମୋର ହୋ, ଅଲି ଝିଅ ତାଙ୍କର, ଅଲି ଝିଅ ତାଙ୍କର, ଅଲି ଝିଅ ତାଙ୍କର, ଅଲି ଝିଅ ତାଙ୍କର। ହେ ରସିକ ନାଗର, ହେ ରସିକ ହେ ବୀର, ଶୁଣ ମୋ ପରିଚୟ, ଶୁଣ ମୋ ପରିଚୟ, ଶୁଣ ମୋ ପରିଚୟ।
ଓ, ତାହେଲେ ମଣିପୁର ରାଜ୍ୟରେ ତମ ଘର?
ହଁ।
ଆଉ ତୁମ ନାଁ ମାନିନୀ?
ହଁ।
ସତରେ ତୁମ ନାମ ଯେମିତି ହେଇଛି ନା, ତୁମେ ଦେଖିବାକୁ ମଧ୍ୟ ଠିକ ସେମିତି।
କି ଭଗବାନ, ଇ ତମେ କଣ କହୁଛ? ହେଲେ
କଣ?
ଶୁଣିଲ ତ ଆମ ପରିଚୟ?
ହଁ, ମୁଁ ତୁମ ପରିଚୟ ମୁଁ ନିଶ୍ଚୟ ଶୁଣିଲି।
ହେଲେ ମୁଁ ବି ଭାବୁଛି କି ତମ ପରିଚୟ ଦେଇଥାନ୍ତ ବୋଲେ ଭଲ ହେଇଥାନ୍ତା।
କଣ କହିଲ, କଣ କହିଲ?
ତମ ପରିଚୟ।
ମୋ ପରିଚୟ? ଆଲୋ ହେ, ମୁଁ ଗୋଟିଏ ଉଡ଼ା ଚଢ଼େଇ। ଆଜି ଏଇ ଡାଲରେ ତ କାଲିକୁ ସେଇ ଡାଲରେ। ହଉ, ଠିକ ଅଛି, ଯେତେବେଳେ ପରିଚୟ ମାଗୁଛ ମୁଁ ନିଶ୍ଚୟ କହିବି। ଆଲୋ ଏ ମାନିନୀ, ମୋ ନାଁ ହଉଛି ବିକାଶ, ଆଉ ମୋ ଘର ହଉଛି ସେଇ ମଣିପୁରରେ।
କଣ ହେଲା? କଣ କହିଲ ତମେ? ତମ ନାଁ ହଉଛି ବିକାଶ?
ହଁ ହଁ।
ହେ ଭଗବାନ, ତାହେଲେ ତମେ ଆମ ରାଜ୍ୟର?
ହଁ ହଁ, ମୁଁ ମଧ୍ୟ ତୁମ ରାଜ୍ୟର।
ହେଲେ ବାପାଙ୍କ ନାମ କଣ ତମେ?
ଆରେ ଏ ମାନିନୀ, ସତରେ ତୁମେ କଣ ଜାଣିପାରୁନ?
ହଁ, ଜାଣିନି।
ମୋ ବାପା ହେଉଛନ୍ତି, ସତରେ ତୁମେ କଣ ଜାଣିନ?
ହଁ, ଜାଣିନି ମୁଁ।
ଏ ମୋ ବାପା ହେଉଛନ୍ତି ଆପଣଙ୍କ ଘରଙ୍କ ମନ୍ତ୍ରୀ।
ହେ ଭଗବାନ, ତାହେଲେ ମନ୍ତ୍ରୀ କାକାଙ୍କ ତମେ ପୁଅ?
ହଁ ହଁ, ମୁଁ ମନ୍ତ୍ରୀଙ୍କ ପୁଅ।
ସତରେ?
ହଁ ଲୋ ମାନିନୀ।
ହଉ ହଉ, ଠିକ ଅଛି। ଆମ ତ ପରିଚୟ ସବୁ ଦେଇ ସାରିଲୁ, ହେଲେ ମାତା ମଧ୍ୟ ଆମ ସମସ୍ତଙ୍କୁ ଖୋଜୁଥିବେ।
ହଁ ହଁ,
ତାହେଲେ ଆମେ ସମସ୍ତେ ମିଶିକି ଆମେ ଚାଲିଯିବା।
ସତରେ ଚାଲିଯିବ?
ହଁ।
ହଉ ଠିକ ଅଛି, ତାହେଲେ ତୁମେ ଯାଇପାର।
ଏ ସାଙ୍ଗ ବୋଉଲାଲ, ତାହେଲେ ଯିବାଲୋ ମିତାଣୀ। ହେ ଶୁଣ, ତମେ କିଛି କହିବନି କି?
ଆରେ ସତରେ ମାନିନୀ, ମୁଁ କହିବାକୁ ନା ଅନେକ କିଛି ଅଛି।
ହେଲେ କୁହ।
ଏ ମାନିନୀ, ସତରେ ମୁଁ ତୁମକୁ ନା ପିଲାଟି ଦିନରୁ
ହୁଁ, ହଁ,
ମୋ ମନରେ ତୁମକୁ ମୁଁ ଜାଗା ଦେଇ ସାରିଛି।
କଣ କହିଲ ତମେ?
ହଲୋ ମାନିନୀ।
ହେ ଭଗବାନ, ତମେ କଣ କହୁଛ ଜମାରୁ ବୁଝିପାରୁନି ହେଲା।
ଆଲୋ ଏ ମାନିନୀ, ଶୁଣିପାରୁଛ ନା? ମୁଁ ନା ତୁମକୁ
କଣ ମୁଁ ନା ତୁମକୁ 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 ଆଉ କଣ ଅଛି କି ନାହିଁ କୁହ।
ଆରେ କହୁଛି ବାପା, ମୁଁ କହୁଛି ଏ ମାନିନୀ, ମୁଁ ନା ତୁମକୁ,
ହଁ, କଣ କଣ?
ଏ ମାନିନୀ, ମୁଁ ନା ତୁମକୁ ଭଲ ପାଏ।
ହେ ଭଗବାନ, ଏ ତମେ କଣ କହୁଛ? ଦେଖ, ମୁଁ ତମ ପ୍ରେମକୁ ଜାଣିନି ହେଲା, ମୁଁ ଏଠିରୁ ଚାଲି ଯାଉଛି ଯେ ହେଲା।
ଆଲୋ ଏ ମାନିନୀ, ମାନିନୀ, ସତରେ ତୁମେ କଣ ମତେ ଭଲ ପାଇପାରିବନି?
ଦେଖ, ତମେ ଯାହା କହିଲେ ବି ମୁଁ ତମକୁ ଭଲ ପାଇବିନି ହେଲା। ଶୁଣିଛ?
କଣ?
ଶୁଣ ଶୁଣ ହେ ରସିକ ବୀର,
ଏ କଣ କହିଯାଉଛ?
ହେବି ନାହିଁ ଯେ ମୁଁ ତୁମର, ଛାଡ଼ି ଦିଆ ଯେ ପଥ ଆମର ଆମର ଆମର।
ଜମା ଛାଡ଼ିବିନି।
ମାତା ଅପେକ୍ଷାରେ ଥିବେ ଛାଡ଼ ମଜିବି ଆମରି ଘର।
ଆରେ କହିଲି ପରା, ମୁଁ ଜମା ଛାଡ଼ିବିନି ହେଲା।
ଛି ଜାମ। ଶୁଣ ଶୁଣ ହେ ରସିକ ବୀର, ହେବି ନାହିଁ ଯେ ମୁଁ ତୁମର। ଶୁଣ ଶୁଣ ହେ ରସିକ ବୀର, ହେବି ନାହିଁ ଯେ ମୁଁ ତୁମର। ଛାଣି ଦିଅ ଯେ ପଥ ଆମର ଆମର ଆମର। ମାତା ଅପେକ୍ଷାରେ ଥିବେ ଛାଡ଼ ମଜିବି ଆମରି ଘର। ମାତା ଅପେକ୍ଷାରେ ଥିବେ ଛାଡ଼ ମଜିବି ଆମରି ଘର। ଜାମ।
ଯେ ନୁହେଁ ଯେ ଏକ ଖେଳଣା, ଏକ ଖେଳଣା, ଖେଳଣା ପରି ମତେ ଯେ ତୁମେ ଭାବନା। ନାରୀ ଜାତି ଯେ ନୁହେଁ ଯେ ଏକ ଖେଳଣା, ଏକ ଖେଳଣା, ଖେଳଣା ପରି ମତେ ଯେ ତୁମେ ଭାବନା। ଆହେ ରସିକ ବୀର, ହେବି ନାହିଁ ମୁଁ ତୁମର। ଆହେ ରସିକ ବୀର, ହେବି ନାହିଁ ମୁଁ ତୁମର, ମୁଁ ତୁମର। ମାତା ଅପେକ୍ଷାରେ ଥିବେ ଛାଡ଼ ମଜିବି ଆମରି ଘର। ମାତା ଅପେକ୍ଷାରେ ଥିବେ ଛାଡ଼ ମଜିବି ଆମରି ଘର। ଜାମ।
ଆଲୋ ଏ ମାନିନୀ, ସତରେ କଣ ମାନିବନି? ଆରେ କହିଲି ପରା, ମୁଁ ତୁମକୁ ନା ବହୁତ ଭଲ ପାଏ ହେଲା।
ଦେଖ, ତମେ ଯାହା କହିଲେ ବି ମୁଁ ତମକୁ ଭଲ ପାଇବିନି, ଭଲ ପାଇବିନି ହେଲା।
ଆରେ ଏ ମାନିନୀ, ମୁଁ କଣ ଦେଖିବାକୁ ଅସୁନ୍ଦର ଦେଖାଯାଉଛି ନା କଣ?
ଦେଖ, ତମେ ଅସୁନ୍ଦର ଦେଖାଯାଉନ, ହେଲେ ମୁଁ ମୋ ମାକୁ କଥା ଦେଇଛି, ଯିଏ ମଣି ଆଣିବେ ମୁଁ ତାଙ୍କ ସହିତ ବାହା ହେବି ବୋଲିକି। ସେୟା ପାଇଁ ମୁଁ ତମକୁ ମାନେ ଭଲ ପାଇପାରିବିନି ହେଲା।
ଆଲୋ ଏ ମାନିନୀ, ଶୁଣିପାରୁଛ ନା? ଏ ମାନିନୀ, ରୂପସୀ ସୁହଳ ବୟସୀ, ଯବାନୀରେ ତୋର ଯାଇଛି ରସି।
କଣ ହେଲା?
ଆଲୋ ଏ ମାନିନୀ, ଶୁଣିପାରୁଛ ନା? ରୂପସୀ ସୁହଳ ବୟସୀ, ଯବାନୀରେ ତୋର ଯାଇଛି ରସି। ରୂପସୀ ସୁହଳ ବୟସୀ, ଯବାନୀରେ ତୋର ଯାଇଛି ରସି। ଚାହେ ଗରି ତୁମ ପରି ବିଦୁ ବଦନା, ଚାହେ ଗରି ତୁମ ପରି ବିଦୁ ବଦନା, ଏ ରସିକ ମନ ହାଏ ଜମା ବୁଝେ ନା। ରୂପସୀ ସୁହଳ ବୟସୀ, ଯବାନୀରେ ତୋର ଯାଇଛି ରସି। ରୂପସୀ ମାନିନି, ଦେଖ ମୋ ସୁନା ଧନର ପରା ମୋ କଥା ମାନି ଯାଉନ। ଆଲୋ ଏ ମାନିନି, ଅଙ୍ଗେ ମୋର କାମ ରସ ସହି ହୁଏ ନା, ବାରି ଦିଏ ପ୍ରୀତି ନିଶା ରହି ହୁଏ ନା। ପ୍ରଥମ ଦେଖାରେ ସଖୀ ମନ ହାରିଛି, ଗୋପାଙ୍କ ଚାହାଣୀରେ ମୁଁ ଫସି ଯାଇଛି। ନା ମୋ ମନ ଚାହେଁ ନା ତୁ ମୋର, ମୁଁ ତୋର, ନା ତୁ ମନ ବୁଝେ ନା, ମୁଁ ଯେ ତୋର ତୁ ମୋର। ଚାହେ କରି ତୁମ ପରି ବିଦୁ ବଦନା, ଚାହେ କରି ତୁମ ପରି ବିଦୁ ବଦନା, ଏ ରସିକ ମନ ହାଏ ଜମା ବୁଝେ ନା। ରୂପସୀ ସୁହଳ ବୟସୀ ଯବାନୀରେ ତୋର ଯାଇଛି ରସି, ରୂପସୀ ସୁହଳ ବୟସୀ ଯବାନୀରେ ତୋର ଯାଇଛି ରସି। ଆଲୋ ଏ ମାନିନି, ଏ ଆସୁନ। ମୋ କଥା ମାନିବୁନି?
ଦେଖ, ତମେ ଯାହା କହିଲେ ବି ମୁଁ ତମ କଥା ମାନିବିନି ହେଲା। କାହିଁକି ଜାଣିଛ?
କାହିଁକି?
କାହିଁକି ନା ମୁଁ ମୋ ମାକୁ କଥା ଦେଇଛି, ଯିଏ ବି ମଣି ଆଣିବେ ମୁଁ ତାଙ୍କ ସହିତ ବାହା ହେବି ବୋଲିକି। ସେୟା ପାଇଁ ତମେ ଯାହା କହିଲେ ବି ମୁଁ ତମ କଥା ଭୁଲିବିନି, ବୁଝିବିନି ହେଲା।
ଆଲୋ ଏ ମାନିନି, ତୁମେ ଯଦି ମନା କରିବ ନା, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି ହେଲା।
ହେ ଭଗବାନ, ତମେ ମର କି ସର, ଆମର କି ଯାଉଛି। ଏ ସଖୀ, ତାହେଲେ ଯିବା।
ଆଲୋ ଏ ମାନିନି, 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 ମୋ ସୁନା ଧନଟା ପରା ଆସ। ସତରେ ମାନିନି, ତୁମେ ଯଦି ମନା କରିଦେବ ନା, ମୁଁ ସତରେ ଆତ୍ମହତ୍ୟା କରିଦେବି। ଏ ପାହାଡ଼ ଦେଖୁଛ ନା, ଏ ପାହାଡ଼ ଉପରୁ ମୁଁ ନିଶ୍ଚୟ ଡେଇଁ ପଡ଼ିବି ହେଲା। ହଁ, ମୁଁ ନିଶ୍ଚୟ ଡେଇଁ ପଡ଼ିବି। ମୋ ପ୍ରାଣ ଆଜି ମୁଁ ରଖିବି ନାହିଁ, ମୁଁ ନିଶ୍ଚୟ ସେ ପାହାଡ଼ ଉପରୁ ମୁଁ ନିଶ୍ଚୟ ଡଗିଦେବି।
ହେ ଭଗବାନ, ସତରେ ତମେ ମତେ ମୁଁ ଭଲ ନ ପାଇଲେ ତ ମରିଯିବ?
ହଁ, ମୁଁ କହୁଛି ପରା, ମୁଁ ନିଶ୍ଚୟ ତମକୁ ଭଲ ନ ପାଇପାରିଲେ, ତମକୁ ନା ମୋ ଜୀବନରେ ନ ପାଇଲେ ଏ ଜୀବନ ରଖି କିଛି ଲାଭ ନାହିଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ସତରେ? ହଉ, ଠିକ ଅଛି, ତାହେଲେ ମୁଁ ତମକୁ ଗୋଟେ କଥା କହୁଛି, ମୋ କଥା ମାନିଲେ ମୁଁ ତମକୁ ଭଲ ପାଇବି ହେଲା।
ଆରେ ଗୋଟିଏ କଥା କ'ଣ, 100 କଥା କହିଲେ ବି ମୁଁ ନିଶ୍ଚୟ ତୁମ କଥା ରକ୍ଷା କରିବି ହେଲା। ତାହେଲେ କୁହ।
ସତରେ ମୋ କଥା ମାନିବ ତମେ?
ହଁ ହଁ, ମୁଁ ନିଶ୍ଚୟ ମାନିବି।
ଠିକ ଅଛି, ଶୁଣ, ମାକୁ ମୁଁ କଥା ଦେଇଛି, ଯିଏ ମଣି ଆଣିବେ ତାଙ୍କୁ ହିଁ ମୁଁ ବାହା ହେବି।
କ'ଣ?
ସେ ପାଇଁ ମୁଁ କାହାକୁ ବି ଭଲ ପାଇପାରୁନି ହେଲା।
ଆରେ ଦୀପାଲି, ଆରେ ଏ ମାନିନି, ସତରେ ମାନିନି, ସେ ମଣିର ସନ୍ଧାନେ ମୁଁ ମଧ୍ୟ ବାହାରିଛି।
ହଁ,
ମୁଁ ନିଶ୍ଚୟ ମଣି ବାହାର କରି, ଖୋଜି ବାହାର କରି ମୁଁ ନିଶ୍ଚୟ ତୁମ ମା ପାଖକୁ ମୁଁ ନିଶ୍ଚୟ ନେଇକି ଯିବି ହେଲା।
ସତରେ ତମେ ମଣି ଆଣିବ?
ହଁ ହଁ, ମୁଁ ନିଶ୍ଚୟ ମଣି ଆଣିବି। ହେଲେ ସେ ମଣି କୋଉଠି ଅଛି ଏପର୍ଯ୍ୟନ୍ତ ତାର ଦେଖା ନାହିଁ।
ଦେଖ, ମୁଁ ତମକୁ ଗୋଟେ କଥା କହୁଛି, ସେ ମଣିଟା ଭର ବାବା ପାଖରେ ଅଛି।
ଆରେ କ'ଣ କ'ଣ କହିଲ, କ'ଣ କହିଲ? ସେ ମଣି ସେ ବାବା ପାଖରେ ଅଛି?
ହଁ,
ଆରେ ଆରେ ମାନିନି, ଏଇ ତ ଖୁସିର କଥା। ମୁଁ ଏଇନେ ଯିବି ଆଉ ଏଇନେ ମୁଁ ନେଇ ଆସିବି।
ସତରେ। ତାହେଲେ ମତେ କଥା ଦିଅ, ତମେ ମଣି ଆଣିବ ବୋଲିକି।
ଠିକ ଅଛି ମାନିନି, ମୁଁ ତୁମକୁ କଥା ଦଉଛି, ମୁଁ ନିଶ୍ଚୟ ମଣି ଆଣିବି।
ଠିକ ଅଛି, ତାହେଲେ ତମେ ଯେ ପର୍ଯ୍ୟନ୍ତ ମଣି ନ ଆଣିବ ମୁଁ ତମ ଅପେକ୍ଷାରେ ଥିବି ହେଲା।
ଠିକ ଅଛି ମାନିନି।
ତାହେଲେ ତମେ ଯାଅ ମଣି ଆଣିବା ପାଇଁ।
ହଉ ଠିକ ଅଛି ମାନିନି।
ଠିକ ଅଛି। ହେ ଭଗବାନ, ମୁଁ ତ ତାଙ୍କୁ କହିଦେଲି ମଣି ଆଣି ଯିବା ପାଇଁ, ହେଲେ ସେମାନେ ମୋତେ ବହୁତ ବହୁତ ଭଲ ପାଆନ୍ତି ଆଉ କଥା ଦେଇଛନ୍ତି ମଣି ଆଣିବି ବୋଲିକି। ଆଉ ଯଦି ସେ ମୋ ମାଙ୍କ କଥା ନ ମାନିଲେ ଏ ସଂସାରରେ କିଏ ବି ତାଙ୍କ ଝିଅମାନେ କଥା ମାନିବେନି ହେଲା। ସେ ପାଇଁ ମାଙ୍କ କଥା ମାନିକି ସମସ୍ତେ ରହିବା ଉଚିତ କଥା। ସେ ପାଇଁ ମୁଁ ଆଜି ମାଙ୍କ କଥା ମାନିକି, ତାଙ୍କ ଆଦେଶ ମାନିକି ମୋ ଭଲ ପାଉଥିବା ପୁଅଙ୍କୁ ମଣି ଆଣିଯିବା ପାଇଁ ପଠେଇଛି। ସେ ଯେପର୍ଯ୍ୟନ୍ତ ନ ଆଣିବେ ମୁଁ ତାଙ୍କ ଅପେକ୍ଷାରେ ଥିବି। ହଁ ହଁ, ମୁଁ ତାଙ୍କ ଅପେକ୍ଷାରେ ଥିବି। ହେଲେ ମୁଁ ଯାଉଛି ଆମ ରାଜ୍ୟକୁ, ତାଙ୍କ ଅପେକ୍ଷାରେ ମୁଁ ଥିବି ହେଲା।